ଆପଣଙ୍କୁ ଦେବା ପାଇଁ ମୁକ୍ତି ବନେ ବନେ ଘୁରୁଛନ୍ତି ତ୍ରୈଲୋକ୍ୟ ଠାକୁର।
ଲଙ୍କପତି ଦଶାନନଙ୍କର ଜୟ ହେଉ। ଲଙ୍କପତି ଦଶାନନଙ୍କର ଜୟ ହେଉ।
ମାରୀଚ କନକ କୁରଙ୍ଗୀ ବେଶେ ଛୁଟି ଯାଅ ପଞ୍ଚବଟୀ ବନେ।
ପଞ୍ଚବଟୀ ବନେ?
ପଞ୍ଚବଟୀ ନାମ ଶୁଣି ଏପରି ଥରି ଉଠିଲ କାହିଁକି? ସଞ୍ଜୀବନୀ ପୁରା ଛାଡ଼ି ଯମ ଆସି ରହିଛି କି ପଞ୍ଚବଟୀ ବନେ?
ଯମ ନୁହେଁ ଦୈତ୍ୟପତି, ଯମର ଯମରାମ ଅଛି ସେହି ବନେ।
ଏ ବଦ ଭେରୁକା ପୁରୁଷ ମାରୀଚ, ସତ୍ୟ ବଂଶ ଜନ୍ମ ଲଭି ଛାର ମାନବ ନବେ ହେଉ ପ୍ରକମ୍ପିତ।
କେ କହେ ସାମାନ୍ୟ ମାନବ ଶ୍ରୀରାମ? ବାଲ୍ୟକାଳେ ଏକାକୀ ଯେ ବଦ୍ଧ କଲା ମାତା ଭ୍ରାତା ମୋର, ସେହି ରାମକୁ ସାମାନ୍ୟ ବୋଲି କହିବ କି ବିଶ୍ୱ?
ଯୁଦ୍ଧ ନ କରିଛ ମାୟା ଦୁର୍ଗ ବେଶେ।
ରାମ ଛଳନା ପାଇଁ ଧାତ ସୃଷ୍ଟି କରିନାହିଁ ନୂତନ କୌଶଳ।
ସାମାନ୍ୟ ଏକ ଜଟାଧାରୀ କୋଟରେ ମନ କୋଳେ ରହିବ କି ଲୁଚି? ରାମ ବାଣ ପ୍ରତି ଯଦି ଏତେ ଭୟ, ମୋର ଏଇ ଚନ୍ଦ୍ରାସ ଖଡ଼କରେ ଯାଅ ପ୍ରେତାବତୀ ପୁରେ।
ମୋର ବଂଶ ପାଇଁ ନାହିଁ ମୋର ଚିନ୍ତା। ମାୟା କୁରଙ୍ଗୀ ବେଶର ପ୍ରତାରିତ କରିଲେ ରାମକୁ ଧ୍ୱଂସ ହେବ ଦୈତ୍ୟ ବଂଶ ଧରଣୀ ବକ୍ଷରୁ। ଆସ ରକ୍ଷପତି ପଞ୍ଚବଟୀ ବନେ, ତୁମ ବାକ୍ୟ ହସି ହସି ପ୍ରବେଶିବି ମହାକାଳ ପାଶେ। ତୁମ ବାକ୍ୟ ହସି ହସି ପ୍ରବେଶିବି ମହାକାଳ ପାଶେ।
ଯମ କୁବେର ବର୍ଣ୍ଣ ଯୁଦ୍ଧେ ଯେଉଁ ବାହୁର କର୍ଜ ଅନ୍ୱେଷିତ ହୁଏ ନାହିଁ ଶାନ୍ତ, ସେ ବାହୁ ଯୁଦ୍ଧ କରିବ ତ୍ରୈଲୋକ୍ୟ କରତା ହରି ରାମଙ୍କ ସହିତ। ଏଇ ଯେ ଶ୍ଲୋକ ଆକାରେ ସ୍ୱହସ୍ତରେ ଲେଖିଅଛି ମୁଁ, ସୀତା ହଲେ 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 ରାବଣ ମରଣ ନା, ସୀତା ହଲେ ରାବଣ ନିର୍ବାଣ।